BOD 13, blog 1, ଭ୍ରମଣ କାହାଣୀ। ଓଡ଼ିଆରେ ଗୋଟିଏ ପ୍ରବାଦ ଅଛି, ଯାହା ନ ଦେଖିବ ଦୁଇ ନୟନେ, ପରତ ନ ଯିବ ଗୁରୁ ବଚନେ। ପ୍ରକୃତରେ ଜଣକଠାରୁ ଶୁଣି କୌଣସି ସ୍ଥାନର ଭାବାବେଗକୁ ଗ୍ରହଣ କଲେ ଯେତିକି ଆତ୍ମତୃପ୍ତି ମିଳିଥାଏ, ତା'ଠାରୁ ଅଧିକ ଆତ୍ମତୃପ୍ତି ଦେଖିବାରେ ମିଳିଥାଏ। ଦେଖିବା ଦ୍ୱାରା ପ୍ରତିଟି ବସ୍ତୁ ହେଉ ବା କ୍ରିୟାକଳାପ ମନ ମଧ୍ୟରେ ଗଭୀର ରେଖାପାତ କରିଥାଏ। ତେଣୁ ମଣିଷର ମନ ସର୍ବଦା ନୂଆ ସ୍ଥାନ, ନୂଆ ବସ୍ତୁ, କ୍ରିୟାକଳାପକୁ ଦେଖିବା ପାଇଁ ଇଚ୍ଛା କରିଥାଏ। ମନର ଏହି ଇଚ୍ଛାକୁ ପରିପୂରଣ ପାଇଁ ସେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନକୁ ଭ୍ରମଣ କରିବାକୁ ଆଗ୍ରହ କରିଥାଏ। ବହୁ ପ୍ରାଚୀନ କାଳରୁ ଅନ୍ୟ ଦେଶର ପରିବ୍ରାଜକମାନେ ଭାରତ ଭ୍ରମଣରେ ଆସିଥିଲେ। ସେମାନଙ୍କ ଦ୍ୱାରା ଲିଖିତ ବିବରଣୀକୁ ସେ ସମୟର ଦେଶର ଅବସ୍ଥା କିପରି ଥିଲା ତାହା ଜାଣିହୁଏ। ସେହିଭଳି ଚୀନ ପରିବ୍ରାଜକ ହୁଏନସାଂ ଚନ୍ଦ୍ରଗୁପ୍ତଙ୍କ ଶାସନ କାଳରେ ଭାରତ ଭ୍ରମଣରେ ଆସି ବୌଦ୍ଧତୀର୍ଥ ବୋଧଗୟା ଓ କପିଳବସ୍ତୁ ପ୍ରଭୃତି ସ୍ଥାନ ବୁଲି ଦେଖିଥିଲେ ଏବଂ ସେତେବେଳେ ଆସି ବୌଦ୍ଧତୀର୍ଥ ବୌଦ୍ଧଧର୍ମ ପ୍ରଭାବ କିପରି ବ୍ୟାପିଥିଲା ସେ ବିଷୟରେ ତାଙ୍କ ବିବରଣୀରେ ଉଲ୍ଲେଖ ଥିବା ଦେଖିବାକୁ ମିଳେ। କେବଳ ବାହାର ଦେଶର ଭ୍ରମଣ କାହାଣୀ ନୁହନ୍ତି, ଆକବର ଶାସନ କାଳରେ ତାଙ୍କର ଜଣେ ମନ୍ତ୍ରୀ ଆବୁଲ ଫଜଲ ଭାରତବର୍ଷର ବିଭିନ୍ନ ଅଞ୍ଚଳ ଭ୍ରମଣ କରି ଆଇନ-ଇ-ଆକବରୀ ନାମକ ଏକ ଗ୍ରନ୍ଥ ରଚନା କରିଥିଲେ, ଯେଉଁଥିରେ ଓଡ଼ିଶାର କୋଣାର୍କ ମନ୍ଦିର ସମ୍ପର୍କିତ ସୁନ୍ଦର ବର୍ଣ୍ଣନା ଦେଖିବାକୁ ମିଳେ। ଭ୍ରମଣ କାହାଣୀର ସଂଜ୍ଞା। ଭ୍ରମଣରୁ ଜାତ ପ୍ରତ୍ୟକ୍ଷ ଅନୁଭୂତି ଓ ତାହାର କଳାତ୍ମକ ପରିପ୍ରକାଶ ହିଁ ଭ୍ରମଣ କାହାଣୀ ସାହିତ୍ୟର ସଂଜ୍ଞା। ଏ ଦୃଷ୍ଟିରୁ ଯେକୌଣସି ଭ୍ରମଣ ବିବରଣୀ ଭ୍ରମଣ ସାହିତ୍ୟର ମର୍ଯ୍ୟାଦା ପାଇପାରିବ ନାହିଁ। ଏହା ଗଭୀର ଅନୁଭୂତିରେ ରସାଣିତ ହୋଇ କଳାତ୍ମକ ରୂପମଣ୍ଡିତ ହେବା ଆବଶ୍ୟକ। ଏଥିପାଇଁ ଭ୍ରମଣକାରୀର ଦୃଷ୍ଟି ଓ ମନନଶୀଳତା ହିଁ ଯଥାର୍ଥରେ ଭ୍ରମଣ ସାହିତ୍ୟର ପ୍ରାଣ ଓ ଅଭିବ୍ୟକ୍ତି। ଭାବଗ୍ରାହୀ ମିଶ୍ର। ଭ୍ରମଣ ବୃତ୍ତାନ୍ତ ଏକ ଭିନ୍ନ ପର୍ଯ୍ୟାୟର ସାହିତ୍ୟ। ଏଥିରେ ବୌଦ୍ଧିକତାର, ବିଶ୍ଳେଷଣର, ଅନୁଶୀଳନର ଗଭୀରତା ଖୋଜିବା ସମ୍ଭବ ନୁହେଁ। କିନ୍ତୁ ଗଲି ଅଇଲି, ଯାହା ଦେଖିଲି ତାହା କହିଲି ଭଳି ଏହା ଏକ ସାମ୍ବାଦିକତାର ରିପୋର୍ଟ ନୁହେଁ। ନୂଆ ଜାଗା, ନୂଆ ଚଳଣି, ନୂଆ ଲୋକଙ୍କ ସହିତ ନିଜକୁ ମିଳାଇ ନେଇ ନିଜ ଭିତରୁ ଆପଣା ସଂସ୍କୃତିର ପ୍ରଭାବକୁ ନିରପେକ୍ଷ ଦୂରତ୍ୱରେ ରଖି ଅପର ସଂସ୍କୃତିକୁ ବୁଝିବା ବା ବୁଝିବାକୁ ଚେଷ୍ଟା କରିବା ଓ ମାନସିକ ତରାଜୁରେ ତଉଲି ଭାରୀ ହାଲୁକା ନ୍ୟାୟରେ ସଂସ୍କୃତିକୁ ବିଚାର ନ କରି ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର ଧାରଣାରେ ଅନ୍ୟର ସଂସ୍କୃତି, ଚଳଣି ଓ ଜୀବନଧାରାକୁ ସମ୍ମାନ ଦେଇ ଶିଖିବା। ପ୍ରଫେସର ବୈଷ୍ଣବ ସାମଲ। ଭ୍ରମଣ ସାହିତ୍ୟ ଭ୍ରମଣକାରୀର ପ୍ରତ୍ୟକ୍ଷ ଅନୁଭୂତିର କଳାତ୍ମକ ବିବରଣୀ ମାତ୍ର ନୁହେଁ, ଇତିହାସ, ସମାଜ, ସ୍ଥାପତ୍ୟ, ରାଜନୀତି, ଶିକ୍ଷା, ଚାହାଣି, ଚଳଣି, ଚମକର ମନ୍ମୟ ଅଭିବ୍ୟକ୍ତ। ଯୋଗେନ୍ଦ୍ର ସିଂହ। କେବଳ ବହିର୍ଜଗତର ବିଷୟ ନୁହେଁ, ତାହା ମଧ୍ୟ ଅନ୍ତର୍ଜଗତରେ ଅନ୍ତର୍ଭୁକ୍ତ। ମନୋଜଗତର ବହୁ ଚିନ୍ତା, ଭାବନା, ଦ୍ୱନ୍ଦ୍ୱ ଓ ସମାଧାନର ପନ୍ଥା ଭାବରେ ମନୋଜଗତକୁ ଏହା ବିସ୍ତୀର୍ଣ୍ଣ ଓ ସରସ କରିଥାଏ। ପ୍ରଫେସର ଗୋଲକ ବିହାରୀ ଧଳ। ଭ୍ରମଣ କାହାଣୀ ଯଦି ଭ୍ରମଣ ମନୋବୃତ୍ତି ସୃଷ୍ଟି କରିବାରେ ସାହାଯ୍ୟ କରେ, ତାହା ନିଶ୍ଚୟ ପାଠ୍ୟ। ଦୂର ପର୍ବତ ପରି ଦୂର ଦେଶ ସୁନ୍ଦର। ଏହି ଆକାଶ, ଏହି ପୃଥିବୀ, ଜଳ, ସ୍ଥଳ, ପାହାଡ଼, ପର୍ବତ କେତେ ନୂତନ ରୂପରେ ଦେଖାଯାଆନ୍ତି। ଅଥଚ ବାହାରର ସେହି ବିଭିନ୍ନତା ଭିତରେ ମନୁଷ୍ୟ ଜୀବନର ଏକତାର ଧାର ଦେଖିପାରିଲେ ପୃଥିବୀ ଅଧିକ ସୁନ୍ଦର ହେବ। ତାହାହିଁ ଭ୍ରମଣ କାହାଣୀର ଲକ୍ଷ୍ୟ। ଏହା ଆମେରିକା ଅନୁଭୂତିର ମୁଖବନ୍ଧରେ ଲେଖିଛନ୍ତି। ଭ୍ରମଣ କାହାଣୀର ସ୍ୱରୂପ। ଭ୍ରମଣ କାହାଣୀ କେବଳ ସ୍ଥାନର ଦୂରତ୍ୱ ବା ଦେଶର ବୈଚିତ୍ର୍ୟ ପ୍ରକାଶ କଲେ ହେବ ନାହିଁ, ବରଂ ଏଥିରେ ଭ୍ରମଣକାରୀର ମନ ଓ ଦୃଷ୍ଟି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେବା ଜରୁରୀ। ଏଣୁ ପୂର୍ଣ୍ଣାଙ୍ଗ ଭ୍ରମଣ କାହାଣୀ ଭ୍ରମଣକାରୀର ଗଭୀର ଅନୁଭୂତିରେ ରସାଣିତ ହେବା ବିଧେୟ। ଯେ ଯାହା ଦେଖିଛି ଓ ଅନୁଭବ କରିଛି, ତା'ର ପୃଷ୍ଠପଟରେ ଯେଉଁ ସୂକ୍ଷ୍ମ ଅନୁଭୂତିର ପ୍ରେରଣା ରହିଛି, ସେଗୁଡ଼ିକ ବିଶ୍ଳେଷଣ କରି ପରିବେଷଣ କରିବା ହିଁ ପର୍ଯ୍ୟଟନ ସାହିତ୍ୟର ଲକ୍ଷ୍ୟ। ଅନୁଭୂତିର ଗଭୀରତା ନଥିଲେ ଏହା ପାଠକ ମନରେ କୌଣସି ପ୍ରକାର ଆଲୋଡ଼ନ ସୃଷ୍ଟି କରିପାରେ ନାହିଁ। ସାଂସ୍କୃତିକ ବୈଚିତ୍ର୍ୟ, ଐତିହ୍ୟ, ଭୌଗୋଳିକ ଚମତ୍କାରିତା ଓ ନୈସର୍ଗିକ ସମ୍ପଦର ଅନୁଭୂତିକୁ ଭ୍ରମଣକାରୀ ନିଜର ଭ୍ରମଣ ସାହିତ୍ୟରେ ସୁନ୍ଦର ଭାବରେ ବିଶ୍ଳେଷଣ କରିବା ବିଧେୟ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ପାଠକ ପାଠ କରିବା ସମୟରେ ତାହା ସମ୍ମୁଖରେ ଆପେ ଆପେ ଚଳଚ୍ଚିତ୍ର ଛବି ଭଳି ଦୃଶ୍ୟମାନ ହେଉଥିବ। ଭ୍ରମଣ କାହାଣୀ ପାଠକର ଜ୍ଞାନ ପିପାସାକୁ ଚରିତାର୍ଥ କରିବା ସହ ପାଠକର ମାନସିକ ଅଭିବୃଦ୍ଧି ବିକାଶରେ ଯଥେଷ୍ଟ ସହାୟକ ହୋଇଥାଏ। ଅର୍ଥାତ୍ ପାଠକ କୌଣସି ଭ୍ରମଣ କାହାଣୀ ପାଠ କରିବା ସମୟରେ ଯେଉଁ ସ୍ଥାନର ସାମାଜିକ, ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକ ଘଟଣାରାଜିକୁ ଭ୍ରମଣକାରୀ ପ୍ରକାଶ କରିଥାନ୍ତି, ତାହାକୁ ପାଠକ ପଠନ କରିବା ଦ୍ୱାରା ସେ ସଂକ୍ରାନ୍ତୀୟ ତା'ର ଜ୍ଞାନ ପ୍ରାପ୍ତ ହୋଇଥାଏ। ସ୍ଥାନ, କାଳ ଓ ପାତ୍ର ସମ୍ବନ୍ଧୀୟ ସୂଚନାର ଉପଯୁକ୍ତ ସଜ୍ଜୀକରଣ ଭ୍ରମଣ କାହାଣୀ ସାହିତ୍ୟକୁ ଅଧିକ ପାଠକହିତ କରିବାରେ ସହାୟକ କରିଥାଏ। କଳ୍ପନା ଅପେକ୍ଷା ବାସ୍ତବତାର ପରିପ୍ରକାଶ ଭ୍ରମଣ ସାହିତ୍ୟରେ ଅଧିକ ଗ୍ରହଣୀୟ।
ଅର୍ଥାତ୍ ସମୟେ ସମୟେ କିଛି ଲେଖକ କୌଣସି ସ୍ଥାନକୁ ଭ୍ରମଣ ନ କରି କିଛି ଲୋକଙ୍କଠାରୁ ଶୁଣି ହେଉ କିମ୍ବା କୌଣସି ପୁସ୍ତକରୁ ପଢ଼ି ନିଜର ଶବ୍ଦର ଐନ୍ଦ୍ରଜାଲରେ ପାଠକକୁ ମୋହିତ କରିବାକୁ ଚେଷ୍ଟା କରିଥାନ୍ତି। ଭ୍ରମଣ ଅନୁଭୂତିର ଅଭିଜ୍ଞତା ସବୁ ଶରତ ସନ୍ଧ୍ୟାର ଗଙ୍ଗଶିଉଳି ଫୁଲ ପରି ଫୁଟି ବାସ ଚହଟାଇ ସକାଳ ହେବା ସଙ୍ଗେ ସଙ୍ଗେ ଝଡ଼ିଯାଏ। ସଙ୍ଗେ ସଙ୍ଗେ ସେଗୁଡ଼ିକ ଲିପିବଦ୍ଧ ନ କଲେ ତାହା ବିସ୍ମୃତି କୋଳରେ ରହିଯାଏ। ଭ୍ରମଣ କାହାଣୀର ଭାଷା ସରଳ ଓ ଭାବଗର୍ଭକ ହେବା ଉଚିତ, ନଚେତ୍ ଶବ୍ଦର କାଠିନ୍ୟତା ଭାବଗ୍ରହଣରେ ବାଧା ସୃଷ୍ଟି କରିଥାଏ। ଭ୍ରମଣ କାହାଣୀ ବିଶେଷ କରି ଅତୀତ କାଳ ଓ ପ୍ରଥମ ପୁରୁଷରେ ଲେଖା ହେବା ଉଚିତ। ସେକ୍ସପିୟରଙ୍କର ଆଣ୍ଟୋନିଓ କହନ୍ତି, "Travellers never did lie." ଭ୍ରମଣର ଯଥାର୍ଥ ବିବରଣ, ଅନୁଭବର ବାସ୍ତବତା ଭିତ୍ତି, ଆଖିର ଦେଖା ଦୃଶ୍ୟର ଜୀବନ୍ତ ବର୍ଣ୍ଣନା ଭ୍ରମଣ ଆଧାରିତ ରଚନାର ମୁଖ୍ୟ ଉପାଦାନ। କାହାଣୀର କାଳ୍ପନିକତା, ଚମତ୍କାରିତା, ନାନ୍ଦନିକତା ଭ୍ରମଣ କାହାଣୀରେ ମିଳିନଥାଏ। ଭ୍ରମଣ କାହାଣୀ ବିଷୟରେ କୁଞ୍ଜବିହାରୀ ଦାସ କୁହନ୍ତି, କାହାଣୀ ଆପଣା ଶକ୍ତିରେ ଆପେ ଗଢ଼ିଉଠେ। କାହାଣୀ ନିଜେ ରହେ ନିଷ୍ପୃହ ବା ନିଃସଙ୍ଗ। ଭ୍ରମଣକାରୀ ନିଜେ ହୁଏ ନିଜ କାହାଣୀର ନାୟକ। ଭ୍ରମଣ ସାହିତ୍ୟକୁ ଇଂରାଜୀରେ ଟ୍ରାଭେଲଗ୍ କୁହାଯାଏ। ଏହା ଦୁଇଟି ଶବ୍ଦ ଟ୍ରାଭେଲ୍ ଏବଂ ମନୋଲଗ୍‌ରୁ ସୃଷ୍ଟି। ମନୋଲଗ୍ ଶବ୍ଦଟି ଗ୍ରୀକ୍ ଶବ୍ଦ ମୋନୋସ୍ ଏଲୋନ୍ ଏବଂ ଲୋଗସ୍ ସ୍ପିଚ୍ ୱାର୍ଡରୁ ଆସିଛି। ଟ୍ରାଭେଲଗ୍‌ର ଅର୍ଥ ହେଲା ଜଣେ ଭ୍ରମଣକାରୀର ଭ୍ରମଣ ଜନିତ ଅନୁଭୂତିକୁ ଭାଷଣ କିମ୍ବା ଲିଖିତ ଶବ୍ଦରେ ପ୍ରକାଶ କରିବା। ଭ୍ରମଣ କାହାଣୀର ପ୍ରକାରଭେଦ। ବିଭିନ୍ନ ଦିଗରୁ ଓ ବିଭିନ୍ନ ବାଗରୁ ଭ୍ରମଣ ସାହିତ୍ୟର ବିଭାଗୀକରଣ କରାଯାଇପାରେ। ଭ୍ରମଣ ସାହିତ୍ୟ ସ୍ରଷ୍ଟାଙ୍କର ସୀମିତତା ଓ ନ୍ୟାୟିକତା ଦୃଷ୍ଟିରୁ ବିଭାଗୀକରଣ କରାଯାଇପାରେ। ଭ୍ରମଣ ସାହିତ୍ୟର ସ୍ରଷ୍ଟାଙ୍କର ସୀମିତତା ଓ ବ୍ୟାପକତା ଦୃଷ୍ଟିରୁ ଭ୍ରମଣ ସାହିତ୍ୟ ମୁଖ୍ୟତଃ ଦୁଇ ପ୍ରକାରର ଅଟେ। ବାସ୍ତବ ଅନୁଭୂତି ସମ୍ପର୍କିତ ଭ୍ରମଣ କାହାଣୀ ବା ସତ୍ୟ ଘଟଣା ଆଧାରିତ ଭ୍ରମଣ କାହାଣୀ ଏବଂ କଳ୍ପନାମୂଳକ ଭ୍ରମଣ କାହାଣୀ। ବାସ୍ତବ ଅନୁଭୂତି ସମ୍ପର୍କିତ ଭ୍ରମଣ କାହାଣୀ। ଏପରି ଭ୍ରମଣ କାହାଣୀରେ ଦେଶ ବିଦେଶ ଭ୍ରମଣ କରି ଯେଉଁ ସମସ୍ତ ବାସ୍ତବ ବା ସତ୍ୟ ଅନୁଭୂତିକୁ ସଂଗ୍ରହ କରିଥାନ୍ତି, ତାହାକୁ ଏକତ୍ର କରି ଏକ ଭ୍ରମଣ କାହାଣୀ ପ୍ରସ୍ତୁତ କରିଥାନ୍ତି, ଯାହାକି ଅଧିକ ପାଠକାଦୃତ ହୋଇଥାଏ। ଏହାକୁ ପଠନ କରିବା ଦ୍ୱାରା ପାଠକ ସ୍ଥାନ ବିଶେଷର ସାମାଜିକ ଐତିହ୍ୟ, ସଂସ୍କୃତି, ରାଜନୀତି, ପ୍ରକୃତି ସମ୍ପର୍କରେ ସବିଶେଷ ବିବରଣୀ ପାଇପାରିଥାଏ। ଭ୍ରମଣକାରୀର ଉଲ୍ଲେଖିତ ସ୍ଥାନ ବିଶେଷକୁ ପାଠକ ନ ଯାଇ ମଧ୍ୟ ସ୍ଥାନଗୁଡ଼ିକର ସମସ୍ତ ବିବରଣୀ ପାଇ ଆନନ୍ଦ ଅନୁଭବ କରିଥାଏ। ଏପରି ଭ୍ରମଣ କାହାଣୀଟି ପାଠକ ପାଇଁ ସ୍ଥାନ ବିଶେଷର ଅନେକ ସମୟରେ ତତ୍ତ୍ୱାବଧାରକ ରୂପେ କାର୍ଯ୍ୟ କରିଥାଏ। କଳ୍ପନାମୂଳକ ଭ୍ରମଣ କାହାଣୀ। ଏପରି ଭ୍ରମଣ କାହାଣୀରେ ଭ୍ରମଣକାରୀ ନିର୍ଦ୍ଦିଷ୍ଟ ସ୍ଥାନ ବିଶେଷକୁ ଭ୍ରମଣ ନ କରି କାହାଠାରୁ ଶୁଣି ହେଉ ବା କୌଣସି ପୁସ୍ତକରୁ ପଢ଼ି ନିଜର ଶବ୍ଦ ପାଣ୍ଡିତ୍ୟକୁ ପ୍ରୟୋଗ କରି ଭ୍ରମଣ କାହାଣୀ ପ୍ରସ୍ତୁତ କରିଥାନ୍ତି। ଏ ସମସ୍ତ ଭ୍ରମଣ କାହାଣୀରେ ତଥ୍ୟ ଅପେକ୍ଷା ବର୍ଣ୍ଣନା ଚାତୁରୀର ଆଧିକ୍ୟତା ଦୃଷ୍ଟିଗୋଚର ହୋଇଥାଏ। କେବଳ ଲେଖନୀ କାଉଁରୀ ସ୍ପର୍ଶରେ ଗତିଶୀଳ ହୁଏ ସତ୍ୟ, କିନ୍ତୁ ପାଠକର ଅନୁସନ୍ଧିତ୍ସୁ ମନ ପରିତୃପ୍ତ ହୋଇନଥାଏ। ଏ ପ୍ରକାର ପୁସ୍ତକରେ ସ୍ଥାନ, କାଳ ଓ ପାତ୍ରର କ୍ରମିକତା ନଥାଏ। ଜଣେ ନିର୍ଦ୍ଦିଷ୍ଟ ସ୍ଥାନକୁ ଭ୍ରମଣ କରି ସେଠାକାର ପାଣି ପବନର ଯେଉଁ ଆତ୍ମୀୟତା ପାଇଥାଏ, ତାହାକୁ ପ୍ରକାଶ କରିବାରେ ଅନ୍ତର୍ନିହିତ ଭାବଧାରାର ଉତ୍କର୍ଷତା କଳ୍ପନାମୂଳକ ଭ୍ରମଣ କାହାଣୀରେ ନଥାଏ। ତେଣୁ ଏଭଳି ଭ୍ରମଣ କାହାଣୀଗୁଡ଼ିକ ସଂଖ୍ୟା ଦୃଷ୍ଟିରୁ ବିଚାର କରାଯାଏ ସତ୍ୟ, କିନ୍ତୁ ଭାବ ଦୃଷ୍ଟିରୁ ନୁହେଁ। ଭ୍ରମଣକାରୀ ଦେଶ ବିଦେଶ ଭ୍ରମଣ କରିବା ସମୟରେ ସ୍ଥାନ ବିଶେଷର ଅନୁଭୂତିକୁ ପ୍ରଥମେ ସ୍ଥାନ ଦେବା ପାଇଁ ଡାଏରୀ, ଚିଠି, ପତ୍ରପତ୍ରିକାର ମାଧ୍ୟମ ନେଇଥାଏ। ପରବର୍ତ୍ତୀ ସମୟରେ ସମସ୍ତ ଅନୁଭୂତିକୁ ଏକତ୍ର କରି ପୂର୍ଣ୍ଣ ଭ୍ରମଣ ସାହିତ୍ୟ ରଚନା କରିବାରେ ଲେଖକ ନିଜକୁ ନିୟୋଜିତ କରିବା ସହିତ ସଫଳତା ପାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଥାଏ। ଏ ସମସ୍ତ ଦୃଷ୍ଟିକୋଣରୁ ବିଚାର କଲେ ଭ୍ରମଣ ସାହିତ୍ୟକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଥାଏ, ଯଥା ଚିଠିଭିତ୍ତିକ ଭ୍ରମଣ କାହାଣୀ, ଡାଏରୀ ଭିତ୍ତିକ ଭ୍ରମଣ କାହାଣୀ, ଅନୁଭୂତିମୂଳକ ଭ୍ରମଣ କାହାଣୀ ଏବଂ ପତ୍ରପତ୍ରିକା ଭିତ୍ତିକ ଭ୍ରମଣ କାହାଣୀ। ଚିଠିଭିତ୍ତିକ ଭ୍ରମଣ କାହାଣୀ। ଭ୍ରମଣକାରୀ ନିଜର ଭ୍ରମଣଜନିତ ଅନୁଭୂତିକୁ ଚିଠି ମାଧ୍ୟମରେ ନିଜର ବନ୍ଧୁ ସ୍ୱଜନକୁ ଜଣାଇଥାନ୍ତି। ଏହି ଚିଠିଗୁଡ଼ିକ ପରବର୍ତ୍ତୀ ସମୟରେ ଏକତ୍ର କରି ଭ୍ରମଣ ସାହିତ୍ୟର ରୂପ ଦେବାକୁ ଚିଠିଭିତ୍ତିକ ଭ୍ରମଣ କାହାଣୀ କୁହାଯାଏ। ଅର୍ଥାତ୍ ଜଣେ ଭ୍ରମଣକାରୀ ଶିକ୍ଷା ଉଦ୍ଦେଶ୍ୟରେ ହେଉ କିମ୍ବା କୌଣସି ପ୍ରଶାସନିକ କାର୍ଯ୍ୟ ତୁଲାଇବା ଅର୍ଥରେ ବିଦେଶକୁ ଭ୍ରମଣ କରିଥାନ୍ତି। ବିଦେଶରେ ସେହି ସ୍ଥାନର ସାମାଜିକ ଚଳଣି, ସଂସ୍କୃତି, ରାଜନୈତିକ ବିଧି ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା, ପ୍ରକୃତି ସହ ଓତପ୍ରୋତ ଭାବରେ ଜଡ଼ିତ ହୋଇ ଯେଉଁ ଅନୁଭୂତି ପାଇଥାନ୍ତି, ତାହାକୁ ନିଜର ସ୍ୱଜନ କିମ୍ବା ବନ୍ଧୁମାନଙ୍କୁ ଜଣାଇବା ପାଇଁ ଚିଠି ମାଧ୍ୟମ ନେଇଥାନ୍ତି। ଏହି ଚିଠିଗୁଡ଼ିକୁ ପରବର୍ତ୍ତୀ ପର୍ଯ୍ୟାୟରେ ଏକତ୍ର କରି ଭ୍ରମଣ ସାହିତ୍ୟ ରୂପ ଦେଇଥାନ୍ତି। ଏ ପ୍ରକାର ଅନୁଭୂତିପୂର୍ଣ୍ଣ ଭ୍ରମଣ ସାହିତ୍ୟକୁ ଚିଠିଭିତ୍ତିକ ଭ୍ରମଣ ସାହିତ୍ୟ କୁହାଯାଏ। ରବୀନ୍ଦ୍ରନାଥ ଟାଗୋରଙ୍କର ରୁଷିଆ ଚିଠି, ପ୍ରଫେସର ଗୋଲକ ବିହାରୀ ଧଳଙ୍କର ଲଣ୍ଡନ ଚିଠି, ମାୟାଧର ମାନସିଂହଙ୍କର ପଶ୍ଚିମ ପଥିକ, ସୁସ୍ମିତା ବାଗ୍ଚୀଙ୍କର ମୋ ଝରକାରୁ ପୃଥିବୀ। ଡାଏରୀ ଭିତ୍ତିକ ଭ୍ରମଣ କାହାଣୀ। ଭ୍ରମଣ କାହାଣୀ ଦେଶ ହେଉ କିମ୍ବା ବିଦେଶରେ ଭ୍ରମଣ କରିବା ସମୟରେ ସ୍ଥାନ ବିଶେଷର ସାମାଜିକ ଐତିହ୍ୟ, ଲୋକକଥା, ସଂସ୍କୃତି, ପ୍ରକୃତିର ନାନ୍ଦନିକତାର ନିଜର ଡାଏରୀରେ ପ୍ରତିଦିନ ଟିପି ରଖିଥାନ୍ତି। ଏହି ଡାଏରୀର ତଥ୍ୟଗୁଡ଼ିକୁ ପରବର୍ତ୍ତୀ ପର୍ଯ୍ୟାୟରେ ସଜ୍ଜିତ କରି ଭ୍ରମଣ କାହାଣୀର ରୂପ ଦେଇଥାନ୍ତି। ଏ ପ୍ରକାର ଭ୍ରମଣ କାହାଣୀକୁ ଡାଏରୀ ଭିତ୍ତିକ ଭ୍ରମଣ କାହାଣୀ କୁହାଯାଏ। ରାଧାନାଥଙ୍କର ବିଲାତ ଡାଏରୀ 1950, ଜଳନ୍ଧର ଦେବଙ୍କର ଡାଏରୀର କିୟଦଂଶ, କୁଞ୍ଜବିହାରୀ ମେହେରଙ୍କର ଆମେରିକା ଡାଏରୀ, ମନମୋହନ ମିଶ୍ରଙ୍କର ୟୁରୋପ ଡାଏରୀ। ଅନୁଭୂତିମୂଳକ ଭ୍ରମଣ କାହାଣୀ। ଭ୍ରମଣ କାହାଣୀ ମୁଖ୍ୟତଃ ଅନୁଭୂତିମୂଳକ। ଭ୍ରମଣକାରୀ ନିଜ ଭ୍ରମଣର ଅନୁଭୂତିକୁ ନିଜ ସ୍ମୃତିକୋଷରୁ ଉଦ୍ଧାର କରି ଯେଉଁ ପାଣ୍ଡୁଲିପି ପ୍ରସ୍ତୁତ କରିଥାନ୍ତି, ତାହାକୁ ଅନୁଭୂତିମୂଳକ ଭ୍ରମଣ କାହାଣୀ କୁହାଯାଏ। ଏଥିରେ ନିରବଚ୍ଛିନ୍ନ ଭାବେ ନିଜର ବିଭିନ୍ନ ସ୍ଥାନ ବୁଲିବାର ପ୍ରମୁଖ ଅନୁଭୂତିକୁ ଉଲ୍ଲେଖ କରିଥାନ୍ତି। ଏହା ସମୟେ ସମୟେ କିଛିଟା ତ୍ରୁଟିଯୁକ୍ତ ହୋଇଥାଏ, ହେବା ମଧ୍ୟ ସ୍ୱାଭାବିକ। କାରଣ ଦୀର୍ଘ ଦିନର ଅନୁଭୂତି ସ୍ମୃତିକୋଷର ସ୍ଥିର ହୋଇ ରହିବା ସହଜ ବ୍ୟାପାର ନୁହେଁ। ଏପରି ଭ୍ରମଣ କାହାଣୀ ଗୁଡ଼ିକ ହେଉଛି ପ୍ରଫେସର ଗୋଲକ ବିହାରୀ ଧଳଙ୍କର ଆମେରିକା ଅନୁଭୂତି, ସପ୍ତା ଶ୍ରଦ୍ଧାକର ସୂପକାରଙ୍କର ଆମେରିକା ଅନୁଭୂତି, ଡକ୍ଟର ସୀତାକାନ୍ତ ମହାପାତ୍ରଙ୍କର ହାର୍ଭାର୍ଡ଼ରେ ସେଇ ସବୁଦିନ କେମ୍ବ୍ରିଜ ସ୍ମୃତି, ଡକ୍ଟର ଭୁବନେଶ୍ୱର ବେହେରାଙ୍କର ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି 1979, କିଶୋରୀ ଚରଣ ଦାସଙ୍କର ଚେନ୍ନାଇ ପୃଥିବୀ ଚିରୁଡ଼ାଏ ଘର। ପତ୍ରପତ୍ରିକା ଭିତ୍ତିକ ଭ୍ରମଣ କାହାଣୀ। ଭ୍ରମଣକାରୀ ଦୁଇ ବିଦେଶ କିମ୍ବା ଦୂର ବିଦେଶ କିମ୍ବା ନିଜ ଦେଶରେ ଭ୍ରମଣ କରିବା ସମୟରେ ପତ୍ର ପତ୍ରିକାରେ ପ୍ରକାଶ କରିଥାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ପତ୍ରପତ୍ରିକାରେ ପ୍ରକାଶିତ ଭ୍ରମଣ ବୃତ୍ତାନ୍ତ ଗୁଡ଼ିକୁ ଏକତ୍ର କରି ଭ୍ରମଣ କାହାଣୀ ପୁସ୍ତକର ରୂପ ଦେଇଥାନ୍ତି। ଏ ସମସ୍ତଙ୍କୁ ପତ୍ରପତ୍ରିକା ଭିତ୍ତିକ ଭ୍ରମଣ କାହାଣୀ କୁହାଯାଏ। ମାୟାଧର ମାନସିଂହଙ୍କର ପଶ୍ଚିମ ପଥିକ, ଯାହା ନବଭାରତ ପତ୍ରିକାରେ 1938 ଜାନୁଆରୀ ସଂଖ୍ୟାରୁ ଆରମ୍ଭ ହୋଇ କ୍ରମାନ୍ୱୟରେ 5 ଗୋଟି ଅଧ୍ୟାୟ ପ୍ରକାଶିତ ହୋଇ ପାଠକର ସଶ୍ରଦ୍ଧ ଦୃଷ୍ଟି ଆକର୍ଷଣ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ପୁସ୍ତକାକାରରେ ପ୍ରକାଶିତ ହୋଇଥିଲା। ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଭ୍ରମଣ କାହାଣୀ ସୃଷ୍ଟି ହୋଇଛି। ବିଭିନ୍ନ ଉଦ୍ଦେଶ୍ୟ ନେଇ ଭ୍ରମଣକାରୀମାନେ ଭ୍ରମଣ କରି ଯାଇଥାନ୍ତି। ରାଜନୀତିମୂଳକ ଭ୍ରମଣ କାହାଣୀ, ସାହିତ୍ୟ ଧର୍ମୀ ଭ୍ରମଣ କାହାଣୀ, ଶିକ୍ଷାଧର୍ମୀ ଭ୍ରମଣ କାହାଣୀ, ସମ୍ବାଦଧର୍ମୀ ଭ୍ରମଣ କାହାଣୀ, ଦର୍ଶନଧର୍ମୀ ଭ୍ରମଣ କାହାଣୀ, ଧର୍ମମୂଳକ ଭ୍ରମଣ କାହାଣୀ। ରାଜନୀତିମୂଳକ ଭ୍ରମଣ କାହାଣୀ। ଦେଶ ଦେଶ ମଧ୍ୟରେ ବନ୍ଧୁ ସ୍ଥାପନ ପାଇଁ ଅନ୍ୟ ଏକ ସ୍ଥାନ ବିଷୟରେ ଅବଗତ ହେବା। ଗୁରୁଚରଣ ପଟ୍ଟନାୟକଙ୍କର ରୁଷିରେ ଯାହା ଦେଖିଲି ଓ ନବ୍ୟ ସଭ୍ୟତାର ଦେଶ, ଏହା ସାମ୍ୟବାଦ ଭାବଧାରାକୁ ନେଇ ରଚିତ। ସାହିତ୍ୟଧର୍ମୀ ଭ୍ରମଣ କାହାଣୀ। ସାହିତ୍ୟଧର୍ମୀ ଭ୍ରମଣ କାହାଣୀରେ ବାସ୍ତବିକ ଅପେକ୍ଷା କାଳ୍ପନିକ ଭାବଧାରା ହିଁ ଦେଖିବାକୁ ମିଳେ। ସାହିତ୍ୟରେ ଅଭିଜ୍ଞ ଥିବା ବ୍ୟକ୍ତି ହିଁ ଏହା ଲେଖିଥାନ୍ତି। ଏଥିରେ ବର୍ଣ୍ଣନା ବିଳାସ ରହିଥାଏ। କୁଞ୍ଜବିହାରୀ ଦାସଙ୍କର ଲଙ୍କା ଯାତ୍ରା, ମୋ ସ୍ୱପ୍ନର କାଶ୍ମୀର, ପଥ ଓ ପୃଥିବୀ ଦୁଇ ଦିଗନ୍ତର ଆକାଶ। ଶିକ୍ଷାଧର୍ମୀ ଭ୍ରମଣ କାହାଣୀ। ଯେଉଁ ଭ୍ରମଣ କାହାଣୀରେ ଶିକ୍ଷାବିତର ଦୃଷ୍ଟିଭଙ୍ଗୀ ପ୍ରତିଫଳିତ ହୁଏ, ତାହାକୁ ଶିକ୍ଷାଧର୍ମୀ ଭ୍ରମଣ କାହାଣୀ କୁହାଯାଏ। ଦେଶ ସ୍ୱାଧୀନତା ଲାଭ ପରେ ବ୍ୟକ୍ତିମାନେ ଅଧ୍ୟୟନ ପାଇଁ ଗଲେ ସେହି ଶିକ୍ଷାବିତ୍ ବା ଛାତ୍ରଛାତ୍ରୀମାନଙ୍କର ଦୃଷ୍ଟିଭଙ୍ଗୀ ପ୍ରତିଫଳିତ ହୁଏ, ତାହା ଶିକ୍ଷାଧର୍ମୀ ଭ୍ରମଣ କାହାଣୀ କୁହାଯାଏ। ଗୋଲକ ବିହାରୀ ଧଳଙ୍କର ଲଣ୍ଡନ ଚିଠି, ଚିତ୍ତରଞ୍ଜନ ଦାସଙ୍କ ଡେନମାର୍କ ଚିଠି, ଭୁବନେଶ୍ୱର ବେହେରା ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି। ସାମ୍ବାଦିକ ଧର୍ମୀ ଭ୍ରମଣ କାହାଣୀ। ସାମ୍ପ୍ରତିକ ସମୟରେ ଯେଉଁ ଭ୍ରମଣ କାହାଣୀ ଲେଖାଯାଏ, ତାହା ସାମ୍ବାଦିକ ଭ୍ରମଣ କାହାଣୀ ନୁହେଁ, ବରଂ ସମ୍ବାଦଧର୍ମୀ ସମ୍ବାଦ ଭାବରେ ଲେଖାଯାଏ। ଶ୍ରୀହର୍ଷ ମିଶ୍ରଙ୍କ ପଶ୍ଚିମ ଦିଗନ୍ତ ଏବଂ ବିପୁଳାକ୍ଷ ପୃଥିବୀ। ଦର୍ଶନଧର୍ମୀ ଭ୍ରମଣ କାହାଣୀ। ଦର୍ଶନଧର୍ମୀ ଭ୍ରମଣ କାହାଣୀରେ ମନୋଜ ଦାସ ଦୂରଦୂରାନ୍ତର ଇଣ୍ଡୋନେସିଆ ଅନୁଭୂତି ଲେଖିଛନ୍ତି। ଧର୍ମମୂଳକ ଓଡ଼ିଆ ଭ୍ରମଣ କାହାଣୀ। ଧର୍ମକୁ ନେଇ ଓଡ଼ିଆ ଭ୍ରମଣ କାହାଣୀ ମଧ୍ୟ ଗତିଶୀଳ। ବିଭୂତି ଭୂଷଣ ପଟ୍ଟନାୟକଙ୍କ ତୀରେ ତୀରେ ତୀର୍ଥ ଦ୍ୱାରିକା ଦର୍ଶନ, ଗୋଲକ ବିହାରୀ ଧଳଙ୍କର ଗଙ୍ଗାରୁ ଗୋଦାବରୀ। ଭ୍ରମଣ କାହାଣୀର ପୃଷ୍ଠଭୂମି। ଲିଖିତ ଭ୍ରମଣ ସାହିତ୍ୟ ପ୍ରଥମେ ପାଶ୍ଚାତ୍ୟ ସାହିତ୍ୟରେ ଦେଖିବାକୁ ମିଳେ। ଷ୍ଟିଭେନସନ୍ ଗଧ ସହ ଭ୍ରମଣ ଏକ ସାର୍ଥକ ଭ୍ରମଣ କାହାଣୀ। ସ୍ୱିସ୍ ପର୍ଯ୍ୟଟକ ସ୍ୱେନ୍ ହେଡିଙ୍କର ମୋର ଯାଯାବର ଜୀବନ ପୁସ୍ତକଟି ତାକଲା ମାକାନ ମରୁଭୂମି ସମ୍ପର୍କରେ ଏକ ରୋମାଞ୍ଚକାରୀ ଭ୍ରମଣ କାହାଣୀ। ସେହିଭଳି ମଧ୍ୟ ଫ୍ରାନ୍ସର ବିଶିଷ୍ଟ ଲେଖକ ଆଣ୍ଟୋନେତଙ୍କର ରାତିଗାଡ଼ି ଏକ ସାର୍ଥକ ଭ୍ରମଣ କାହାଣୀ। ପ୍ରାଥମିକ ପରିସ୍ଥିତିରେ ଯେଉଁ ପର୍ଯ୍ୟଟକମାନେ ବିଭିନ୍ନ ଦେଶ ଭ୍ରମଣ ଜନିତ ଅନୁଭୂତିକୁ ନେଇ ଯେଉଁ ସମସ୍ତ ଟିପ୍ପଣୀ ଦେଉଥିଲେ, ତାହା ଭ୍ରମଣ କାହାଣୀ ପଦବାଚ୍ୟ ଥିଲା। ଏତଦ୍ ବ୍ୟତୀତ ଧାର୍ମିକ ଚେତନା, ସେଠାକାର ସାମାଜିକ, ସାଂସ୍କୃତିକ, ରାଜନୀତି ଆଦି ଘଟଣାକୁ ଲିଖିତ ମାଧ୍ୟମରେ ପ୍ରକାଶ କରୁଥିଲା। ବିଦେଶୀ ପରିବ୍ରାଜକଙ୍କ ଭ୍ରମଣ ବୃତ୍ତାନ୍ତ। ଭାରତକୁ ବହୁ ସମୟରେ ବହୁ ବିଦେଶୀ ପରିବ୍ରାଜକ ଭ୍ରମଣ ନିମନ୍ତେ ଆସିଥିବାର ଦେଖିବାକୁ ମିଳିଥାଏ। ଏମାନଙ୍କ ମଧ୍ୟରେ ମେଗାସ୍ଥିନିସ୍, ହ୍ୱେନସାଂ, ଫାହିୟାନ୍, ଇତ୍ସିଂଙ୍କ ଭଳି ଶିକ୍ଷାବ୍ରତୀ ରାଜଦୂତ ଓ ଭିକ୍ଷୁକମାନେ ଅତୀତ ଭାରତର ଗୌରବୋଜ୍ଜ୍ୱଳ କାହାଣୀକୁ ଆପଣା ଭାଷାରେ ଲିପିବଦ୍ଧ କରିଯାଇଛନ୍ତି। ବିଶେଷ କରି ହ୍ୱେନସାଂ ଭାରତ ଭ୍ରମଣ ଜନିତ ପ୍ରାମାଣିକ ତଥ୍ୟ ଅତ୍ୟନ୍ତ ଶିକ୍ଷାପ୍ରଦ। ହ୍ୱେନସାଂ ଖ୍ରୀଷ୍ଟୀୟ 619 ସାଲର ମଧ୍ୟଭାଗରେ ଭାରତ ଅଭିମୁଖେ ଯାତ୍ରା କରି 645ରେ ପର୍ଯ୍ୟଟକ ପରିସମାପ୍ତ କରିଥିଲେ।
630ରୁ 643 ଏହି ସୁଦୀର୍ଘ 14 ବର୍ଷରେ ସ୍ଥାନ, ଲୋକମାନଙ୍କର ରୀତିନୀତି, ଆଚାର, ଦେଶ ସମୂହ ଆଦି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ବର୍ଣ୍ଣନା କରିଛନ୍ତି। ଚୀନର ପରିବ୍ରାଜକମାନଙ୍କ ମଧ୍ୟରେ ଫାହିୟାନ ଜଣେ ବିଶିଷ୍ଟ ପରିବ୍ରାଜକ। ସେ ଖ୍ରୀଷ୍ଟୀୟ 399 ସାଲରୁ 413 ସାଲ ପର୍ଯ୍ୟନ୍ତ ଭାରତବର୍ଷର ସିନ୍ଧୁ ନଦୀର ଉତ୍ତରାଞ୍ଚଳ ଗଙ୍ଗାନଦୀର ମୁହାଣ ପର୍ଯ୍ୟନ୍ତ ପରିଭ୍ରମଣ କରିଥିଲେ। ସେ ଜାଭା ଓ ସୁମାତ୍ରା ଦ୍ୱୀପରେ ବ୍ରାହ୍ମଣମାନଙ୍କର ଉପନିବେଶ ସମ୍ପର୍କରେ ବହୁ ତଥ୍ୟ ଉଲ୍ଲେଖ କରିଛନ୍ତି। ଧାର୍ମିକ ଭ୍ରମଣ ବୃତ୍ତାନ୍ତ। ବୌଦ୍ଧ ଯୁଗର ଦେଶ ପର୍ଯ୍ୟଟନ ହିଁ ଜ୍ଞାନ ଆହରଣ ଓ ଧର୍ମ ପ୍ରଚାରର ପ୍ରଧାନ ମାର୍ଗ ରୂପେ ଗୃହୀତ ହୋଇଛି। ସାରିପୁତ୍ତ, ମଳକା, ଅନାଥପିଣ୍ଡଦ ବୌଦ୍ଧ ଭିକ୍ଷୁକ ଓ ଭିକ୍ଷୁଣୀମାନେ ଭ୍ରମଣକୁ ଶ୍ରମଣ ଜୀବନର ଶ୍ରେୟ ରୂପେ ଗ୍ରହଣ କରିଥିଲେ। କବିଗୁରୁ ରବୀନ୍ଦ୍ରନାଥ ଟାଗୋର ମଧ୍ୟ ଏକାଧିକ ଭ୍ରମଣ ଗ୍ରନ୍ଥ ରଚନା କରି ଭାରତୀୟ ଭ୍ରମଣ ସାହିତ୍ୟର ଅଙ୍ଗପୁଷ୍ଟ କରିଥିଲେ। ରୁଷିଆ ଚିଠି ଏବଂ ଯାତ୍ରୀ ପ୍ରଭୃତି ତାଙ୍କର ସାର୍ଥକ ଭ୍ରମଣ କାହାଣୀ ଅଟେ। ଓଡ଼ିଶାରେ ଭ୍ରମଣ ସାହିତ୍ୟର ସୂତ୍ରପାତ। ଓଡ଼ିଶାରେ ଭ୍ରମଣ ସାହିତ୍ୟର ସୂତ୍ରପାତ ସମ୍ବନ୍ଧରେ ସଠିକ୍ ବିବରଣୀ ଦେବା କଷ୍ଟକର ଅଟେ। ତେବେ ଅଷ୍ଟାଦଶ ଶତାବ୍ଦୀର ଆଦ୍ୟ ପାଦରେ ମହିମା ଧର୍ମର ଅବଧୂତମାନେ ଧର୍ମପ୍ରଚାର ପାଇଁ ଭ୍ରମଣକୁ ପ୍ରଧାନ ସହାୟକ ରୂପେ ଗ୍ରହଣ କରିଛନ୍ତି। କିନ୍ତୁ ସେମାନଙ୍କର ଧର୍ମଗ୍ରନ୍ଥରେ ଏପର୍ଯ୍ୟନ୍ତ ପର୍ଯ୍ୟଟନ କେତେକ ନିର୍ମମ ନୀତି ଦ୍ୱାରା ନିୟନ୍ତ୍ରିତ ହୋଇଥିଲା। ସତ୍ୟ ମହିମା ଧର୍ମ ଇତିହାସ ଅବଧୂତ ସନ୍ନ୍ୟାସୀ ବିଶ୍ୱନାଥ ବାବା ପ୍ରକାଶ କରିଛନ୍ତି, ଓଡ଼ିଆ ରୀତିଯୁଗୀୟ ସର୍ବଶ୍ରେଷ୍ଠ କବି ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ କାବ୍ୟରେ ଆମେ ପ୍ରଥମ କରି ବିଦେଶର ଜୀବନଧାରା ଓ ପ୍ରାକୃତିକ ପରିବେଶର ସଂକେତ ଦେଖିବାକୁ ପାଇଥାଉ। କବିଙ୍କ ଭାଷାରେ, ବହିତ ଲାଗିଲା ଯାଇ ସିଂହଳ ଦ୍ୱୀପରେ, ସାଧବ ଯୁବତୀମାନେ ଅତି ପ୍ରମୋଦରେ, ଗଲେ ବୋଇତ ବନ୍ଦେଇ ଅର୍ଘ୍ୟସ୍ଥଳୀମାନଙ୍କରେ ହୁଳହୁଳି ଦେଇ। କବି ନରସିଂହ ସେଣଙ୍କର ପରିମଳା କାବ୍ୟରେ ମଧ୍ୟ ଭ୍ରମଣ ସମ୍ପର୍କିତ କିଛିଟା ତଥ୍ୟ ଦେଖିବାକୁ ମିଳିଥାଏ। କବିଙ୍କ ଭାଷାରେ, ବୋଇତରେ ବସାଇ ସାଧୁ ତ ଘେନିଗଲା, ସିଂହଳ ଦ୍ୱୀପରେ ଘରେ ପ୍ରବେଶ ହୋଇଲା। ଓଡ଼ିଆ ଭ୍ରମଣ ସାହିତ୍ୟର ବିକାଶକ୍ରମ। ଊନବିଂଶ ଶତାବ୍ଦୀରେ ଓଡ଼ିଆ ଭ୍ରମଣ ସାହିତ୍ୟର ଶୁଭାରମ୍ଭ ହୋଇଥିବାର ଲକ୍ଷ୍ୟ କରାଯାଏ। ଭ୍ରମଣ ସାହିତ୍ୟ ଆଦ୍ୟ ପ୍ରବର୍ତ୍ତକ ରୂପେ ପଣ୍ଡିତ ଗୋବିନ୍ଦ ରଥଙ୍କର ନାମ ଓଡ଼ିଆ ସାହିତ୍ୟରେ ଚିରସ୍ମରଣୀୟ। କବିତା ଓ କାବ୍ୟ ରୂପ ନେଇ ଆତ୍ମପ୍ରକାଶ କରିଥିବା ତାଙ୍କର ଭ୍ରମଣ ବୃତ୍ତାନ୍ତ 1875 ମସିହାରେ କଲିକତା ଦର୍ଶନ ନାମରେ ଆତ୍ମପ୍ରକାଶ କରିଥିଲା। ଏତଦ୍ ବ୍ୟତୀତ ତାଙ୍କର ଅନ୍ୟ ଭ୍ରମଣଜନିତ କୃତିଗୁଡ଼ିକ ହେଉଛି ମହାମେଳ ଦର୍ଶନ 1884, ଲାଟ ଦର୍ଶନ 1885। ଫକୀରମୋହନ ସେନାପତି। ତାଙ୍କର ରଚିତ ଉତ୍କଳ ଭ୍ରମଣ 1892 କାବ୍ୟଟିକୁ ଉତ୍କଳର ବିଭିନ୍ନ ସ୍ଥାନର ବର୍ଣ୍ଣନା ଦେଖିବାକୁ ମିଳେ। ସ୍ଥାନର ଅବସ୍ଥିତି ସମ୍ପର୍କରେ ଉପସ୍ଥାପନା ପୂର୍ବକ ସେଠାକାର ସଂସ୍କୃତି ଏବଂ ବରପୁତ୍ରମାନଙ୍କ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ରାଧାନାଥ ରାୟ। ରାଧାନାଥ ରାୟଙ୍କର ଭ୍ରମଣକାରୀର ପତ୍ର ଏବଂ ବାମଣ୍ଡା ରଚନା ଦ୍ୱୟରେ ବିଶେଷ ଭାବରେ ବାମଣ୍ଡାର ନୈସର୍ଗିକ ସୁଷମ ପ୍ରାକୃତିକ ମାନବିକ ରୀତିନୀତିର ବିଷୟରେ ଚିତ୍ରଣ କରିଛନ୍ତି। ଶଶିଭୂଷଣ ରାୟ। ଆଧୁନିକ ଭ୍ରମଣ ସାହିତ୍ୟକୁ ଋଦ୍ଧିମନ୍ତ କରିବା ଦିଗରେ ଶଶିଭୂଷଣ ରାୟ ଅବଦାନ ଚିରସ୍ମରଣୀୟ। ତାଙ୍କ ରଚିତ ଦାକ୍ଷିଣାତ୍ୟ ଭ୍ରମଣ 1896, ଉତ୍କଳୀୟ ଋତୁଚିତ୍ର 1913, ବଡ଼ମ୍ବା ପ୍ରକୃତି 1947 ଇତ୍ୟାଦି। ଶୈଳବାଳା ଦାସ। ଭ୍ରମଣ ସାହିତ୍ୟ ରଚନା କ୍ଷେତ୍ରରେ ମଧୁସୂଦନ ଦାସଙ୍କ କନ୍ୟା ଶୈଳବାଳା ଦାସଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ଦ୍ୱାରା ରଚିତ ବିଲାତ ପ୍ରବାସ 1908 ମସିହାରେ ରଚିତ। କବିଶେଖର ଚିନ୍ତାମଣି ମହାନ୍ତି। ସ୍ୱାଧୀନତା ପୂର୍ବବର୍ତ୍ତୀ ଭ୍ରମଣ ସାହିତ୍ୟ ରଚନା କ୍ଷେତ୍ରରେ କବିଶେଖର ଚିନ୍ତାମଣି ମହାନ୍ତି ଚିରସ୍ମରଣୀୟ। ତାଙ୍କ ଦ୍ୱାରା ରଚିତ ପଞ୍ଚଧାରା, ପାଟଣା କାବ୍ୟ, ଧରାକୋଟ, କଟକଠାରେ ଚାରିଦିନ, ପୁଣ୍ୟପୀଠ, ଚିଲିକା ଭ୍ରମଣ, କଳାହାଣ୍ଡି ଭ୍ରମଣ, ଜୟପୁର ସ୍ମୃତିକଥା, ଲାଞ୍ଜିଗଡ଼ ଭ୍ରମଣ ଇତ୍ୟାଦି। ଜଳନ୍ଧର ଦେବ। ଡାଏରୀର କିୟଦଂଶ ଜଳନ୍ଧର ଦେବଙ୍କ ଦ୍ୱାରା ଲିଖିତ ଏକ ଉତ୍କୃଷ୍ଟ ଭ୍ରମଣ ବୃତ୍ତାନ୍ତ। ଏହି ସମୟରେ ଯେଉଁ ଲେଖକମାନେ ନିଜ ନିଜର ଲେଖନୀକୁ ବ୍ରତୀ ରଖି ଭ୍ରମଣ ସାହିତ୍ୟକୁ ସମୃଦ୍ଧ କରିଛନ୍ତି, ସେମାନେ ହେଲେ ଶ୍ରୀବତ୍ସ ପଣ୍ଡାଙ୍କ ତୀର୍ଥଯାତ୍ରୀ, କୁଲମଣି ଦାସଙ୍କ ହିମାଳୟ ପଥେ, ଚନ୍ଦ୍ରଶେଖର ନନ୍ଦଙ୍କର ଦାର୍ଜିଲିଂ, ଶରତ ଚନ୍ଦ୍ର ଘୋଷଙ୍କର ତୀର୍ଥଭ୍ରମଣ 1920, ଡକ୍ଟର ପ୍ରାଣକୃଷ୍ଣ ପରିଜା, କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ, ଅନ୍ନଦାଶଙ୍କର ରାୟଙ୍କର ବିଲାତ ଚିଠି, ନୃସିଂହ ଚରଣ ମହାନ୍ତିଙ୍କର ବିଲାତ କଥା, ମାୟାଧର ମାନସିଂହ ତାଙ୍କ ଦ୍ୱାରା ରଚିତ ପଶ୍ଚିମ ପଥିକ 1947 ଭ୍ରମଣ କାହାଣୀଟିରେ ସାର୍ଥକ ସୃଷ୍ଟ। ଏହି ଭ୍ରମଣ ବୃତ୍ତାନ୍ତ ପ୍ରଥମେ ନବଭାରତ ପତ୍ରିକାରେ ଜାନୁଆରୀ 1938 ସଂଖ୍ୟାରେ ଆରମ୍ଭ ହୋଇ କ୍ରମାନ୍ୱୟ ପାଞ୍ଚଗୋଟି ଅଧ୍ୟାୟରେ ପ୍ରକାଶିତ ହୋଇଛି। କାଳିନ୍ଦୀ ଚରଣ ପାଣିଗ୍ରାହୀ। ଭ୍ରମଣ ସାହିତ୍ୟ ରଚନା କ୍ଷେତ୍ରରେ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଅବଦାନ ମଧ୍ୟ ସ୍ମରଣୀୟ। ତାଙ୍କ ଦ୍ୱାରା ଗଲି ଅଇଲି ରୁଷ ଜର୍ମାନୀ 1981ର ଏକ ସାର୍ଥକ ଭ୍ରମଣ କାହାଣୀ। ପ୍ରଫେସର ଗୋଲକ ବିହାରୀ ଧଳ। ସ୍ୱାଧୀନତା ପରବର୍ତ୍ତୀ ଜଣେ ସଫଳ ଭ୍ରମଣ କାହାଣୀ ଲେଖକ ଭାବେ ପ୍ରଫେସର ଗୋଲକ ବିହାରୀ ଧଳ ଅବଦାନ ଚିରସ୍ମରଣୀୟ। ତାଙ୍କ ଦ୍ୱାରା ରଚିତ ଆମେରିକା ଅନୁଭୂତି, ଲଣ୍ଡନ ଚିଠି, ଗଙ୍ଗାରୁ ଗୋଦାବରୀ 1996, ତାଜମହଲର ଦେଶ ପ୍ରଭୃତି। ଶ୍ରଦ୍ଧାକାର ସୁପକାର। ସ୍ୱାଧୀନତା ପରବର୍ତ୍ତୀ ଭ୍ରମଣ ସାହିତ୍ୟ ରଚନା କ୍ଷେତ୍ରରେ ଜଣେ ପ୍ରତିଭାବାନ ସ୍ରଷ୍ଟା। ତାଙ୍କଦ୍ୱାରା ରଚିତ ଆମେରିକା ଅନୁଭୂତି, ରୁଷ ଭ୍ରମଣ, ତୀର୍ଥପଥେ 1964 ପ୍ରଭୃତି। କୁଞ୍ଜବିହାରୀ ଦାସ। ଲଙ୍କା ଯାତ୍ରା 1950, ମୋ ସ୍ୱପ୍ନର କାଶ୍ମୀର 1956, ପଥ ପଥିକ 1958, ଆମେରିକା, ୟୁରୋପ ଓ ଆଫ୍ରିକା 1968, ଆମେରିକା ପୁନଶ୍ଚ 1985 ପ୍ରଭୃତି। ଚିତ୍ତରଞ୍ଜନ ଦାସ। ଶିଳାତୀର୍ଥ, ଗଞ୍ଜାମ ମାଳରେ 7 ଦିନ, ନେପାଳ ପଥେ 1948, ରୁଷିଆ ଚିଠି 1951, ଡେନମାର୍କ ଚିଠି 1956, ସାଗର ପଥେ 1972, ଭାରତରୁ ଚୀନ, ସାଗର ଯାତ୍ରା, ଏଇ ଏରେତ୍ଜ ଇସ୍ରାଏଲ, ଆମେରିକାରୁ ଆସିଲି। ସୁରେନ୍ଦ୍ର ମହାନ୍ତିଙ୍କର ପେକିଂ ଡାଏରୀ ଏକ ଉଲ୍ଲେଖ କୃତି। ମନୋଜ ଦାସଙ୍କ ଦ୍ୱାରା ରଚିତ କାହାଣୀ ଭ୍ରମଣ କାହାଣୀ ଅନ୍ତରଙ୍ଗ ଭାରତ, ଇଣ୍ଡୋନେସିଆ ଅନୁଭୂତି 1957, ଦୂରଦୂରାନ୍ତର 1977 ପ୍ରଭୃତି। ଗୁରୁପ୍ରସାଦ ମହାନ୍ତି। ତାଙ୍କର ଡକ୍ଟର ଗୁରୁପ୍ରସାଦ ମହାନ୍ତିଙ୍କର ପାତାଳପୁରୀର ହାଲଚାଲ ଏକ ଭାଗ, ଦୁଇ ଭାଗ 1988, ଦୂର ସାଗର ପାରେ, ସେ ଦେଶ ଯାଇ ପ୍ରଭୃତି। ସୀତାକାନ୍ତ ମହାପାତ୍ରଙ୍କ ଅନେକ ଶରତ, ଶାଣିତ ତରବାରୀ ଓ ସେବତୀ ଫୁଲ, ହାର୍ଭାର୍ଡ଼ରେ ସେଇ ସବୁଦିନ, କେମ୍ବ୍ରିଜ ସ୍ମୃତି 2004। ଶ୍ରୀହର୍ଷ ମିଶ୍ରଙ୍କର ପଶ୍ଚିମ ଦିଗନ୍ତ 1962ରେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ବିପୁଳାକ୍ଷ ପୃଥିବୀରେ 1964, 18ଟି ପରିଚ୍ଛେଦ ଅଛି। ପ୍ରତିଭା ରାୟଙ୍କର ମୈତ୍ରୀ ପାଦପର ଶାଖା ପ୍ରଶାଖା, ଅପରାଧୀରେ ସ୍ୱେଦ, ରକ୍ତାକ୍ଷର, ମେରି ଅଭିସାରେ, ହରଦ୍ୱିବିଧ, ଆଫ୍ରିକାର ନାୟିକା ନୀଳନଦୀ, ସ୍ୱପ୍ନର ଆଲାସ୍କା, ମଧୁ କ୍ଷରନ୍ତି ସର୍ବତ୍ର 2004। ଭୁବନେଶ୍ୱର ବେହେରାଙ୍କର ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି 1979। ମନମୋହନ ଚୌଧୁରୀଙ୍କର ଆମେରିକା କଥା 1985, ୟୁରୋପ ଯାତ୍ରୀର ଡାଏରୀ 1972 ପ୍ରଭୃତି। ପ୍ରଫେସର ଗୋକୁଳାନନ୍ଦ ମହାପାତ୍ରଙ୍କର ନୀଳ ଚକ୍ରବାକ ସେପାରେ 1964, ଆମ ଆମେରିକା ଅନୁଭୂତି 2002। କିଶୋରୀ ଚରଣ ଦାସଙ୍କ ଚେନାଇ ପୃଥିବୀ ଚିରୁଟାଏ ଘର। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର କରଞ୍ଜିଆ ଡାଏରୀ। ଉମେଶ ଚନ୍ଦ୍ର ପାଣିଗ୍ରାହୀ ଆଜିର ଆମେରିକା 1950। ନିତ୍ୟାନନ୍ଦ ଶତପଥୀଙ୍କ ୟୁରୋପ ସଂସ୍କୃତି ଓ ବିସ୍ମୟ। ଅଖିଳମୋହନ ପଟ୍ଟନାୟକଙ୍କର ଅନ୍ୟ ଦେଶ 1984। ଗୋବିନ୍ଦ ଦାସଙ୍କର ଦେଶେ ଦେଶେ। ଶତକୋଟି ହୋତାଙ୍କ କାଶ୍ମୀରରୁ କନ୍ୟାକୁମାରୀ। ଗୋରାଚନ୍ଦ ମିଶ୍ରଙ୍କର ଶିରିଡ଼ିରୁ ପୁଟ୍ଟପର୍ତ୍ତି। ବିଭୂତି ପଟ୍ଟନାୟକଙ୍କ ତୀରେ ତୀରେ ତୀର୍ଥ ଆଦି।